ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ବରଗଡ଼ର ଏକ ଔଷଧ ଦୋକାନରେ ନକଲି ଔଷଧ କାରବାର ଅଭିଯୋଗରେ ଦୋକାନ ମାଲିକ ଗିରଫ। ମହିଳା କମିଶନ ଥାନାରେ ହାଜର ହେଲେ ଲୋକପ୍ରିୟ ଓଡ଼ିଆ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଗାଡ଼ି ଘରେ ଥିବାବେଳେ ଫିଟନେସ୍ ନଥିବାରୁ 5000 ଟଙ୍କା ଚାଲାଣ କଟିଛି ଘରଠାରୁ 100 କିଲୋମିଟର ଦୂର ଟୋଲଗେଟ୍ରେ। ବରଗଡ଼ର ଏକ ଔଷଧ ଦୋକାନରେ ନକଲି ଔଷଧ କାରବାର ଚାଲିଥିବା ଅଭିଯୋଗରେ ପୋଲିସ ଉକ୍ତ ଦୋକାନର ମାଲିକଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ବରଗଡ଼ ଅଶୋକ ମେଡିକାଲ ହଲ୍ ନାମକ ଏକ ଔଷଧ ଦୋକାନରେ ନକଲି ଔଷଧ କାରବାର ଚାଲିଥିବା ନେଇ ବରଗଡ଼ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଅଭିଯୋଗ କ୍ରମେ ବରଗଡ଼ ଟାଉନ ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ଏନେଇ ଉକ୍ତ ମେଡିକାଲର ମାଲିକ ସୁନୀଲ ଅଗ୍ରୱାଲଙ୍କୁ ଗିରଫ କରିଥିଲା ପୋଲିସ। ଏନେଇ ତଦନ୍ତ ଅଧିକାରୀ ଅର୍ଚ୍ଚନା ଛୋଟରାୟଙ୍କୁ ପଚରାଯିବାରୁ ସେ କହିଛନ୍ତି ଯେ ଡ୍ରଗ୍ ଇନ୍ସପେକ୍ଟରଙ୍କ ଅଭିଯୋଗ ମୁତାବକ ପ୍ରକୃତ ମେଡିସିନ ବଦଳରେ ଡୁପ୍ଲିକେଟ୍ ସପ୍ଲାଏ କରୁଛନ୍ତି ବୋଲି ଅଭିଯୋଗ କରିବା ସହ ଏନେଇ ଅନେକ ତଥ୍ୟ ଦେଇଥିଲେ। ସେହି ତଥ୍ୟକୁ ଆଧାର କରି ପୋଲିସ ମାମଲା ରୁଜୁ କରି ମେଡିକାଲ ମାଲିକକୁ ଗିରଫ କରିଛି। ଆଗକୁ ତଦନ୍ତ କରାଯିବ ଏବଂ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି, ତାକୁ ମଧ୍ୟ ଗିରଫ କରାଯିବ ବୋଲି ତଦନ୍ତ ଅଧିକାରୀ ସୂଚନା ଦେଇଛନ୍ତି।
ଯେ ସେ କିଛି ମାନୁଫ୍ୟାକ୍ଚରିଂରେ କିଛି ମାନେ ମାନୁଫ୍ୟାକ୍ଚରିଂ ଯେଉଁ ମେଡ଼ିସିନ, ପ୍ରକୃତ ମେଡ଼ିସିନ ନ ଆଣିକି ସେ କିଛି ଡୁପ୍ଲିକେଟ୍ କରୁଛନ୍ତି ବୋଲି ତା ଉପରେ ସେମାନେ ଗୋଟେ କେସ୍ ଦେଇଛନ୍ତି, କିଛି ଡକୁମେଣ୍ଟ ଦେଇଛନ୍ତି। ସେଇ ତଥ୍ୟକୁ ଆଧାର କରି ଆମେ ଗୋଟେ କେସ୍ କରିଛୁ ଆଉ ସେଇଟା ବି ତଦନ୍ତରେ ଅଛି।
କାହା ନାଁରେ ସେଟା ହେଇଛି?
ସେ ଗୋଟେ ସୁନୀଲ କୁମାର ଅଗ୍ରୱାଲ ଆଉ ସେଥିରେ ଅନ୍ୟ କିଛି ଲୋକ ବି ଅଛନ୍ତି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତକାଲି ଘରୋଇ ହିଂସାକୁ ନେଇ ହ୍ୟୁମାନଙ୍କ ସ୍ତ୍ରୀ ମହିଳା ଥାନାରେ ଶାରୀରିକ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ କରିଥିଲେ। ଏହି ମାମଲାର ପ୍ରକ୍ରିୟା ହେଉଛି, ପ୍ରଥମେ ଉଭୟଙ୍କୁ କାଉନସିଲିଂ କରାଯିବ ବୋଲି ଡିସିପି ସୂଚନା ଦେଇଥିଲେ। ଏହି କାଉନସିଲିଂ ପାଇଁ ଆଜି ମହିଳା ଥାନାରେ ଉପସ୍ଥିତ ହୋଇଛନ୍ତି ଲୋକପ୍ରିୟ ଗାୟକ ହ୍ୟୁମାନ ସାଗର। କାଉନସିଲିଂ ପାଇଁ ଆସିଥିବା ଲୋକପ୍ରିୟ ଗାୟକ ହ୍ୟୁମାନ ସାଗର ନିଜର ପ୍ରଥମ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ, ମୁଁ ଗଣମାଧ୍ୟମରୁ ଏ ବିଷୟରେ ଜାଣିବାକୁ ପାଇଲି। ମହିଳା ଥାନା ଅଧିକାରୀ ଡାକିଛନ୍ତି, ମୁଁ ତାଙ୍କ ସାଙ୍ଗରେ କଥା ହୁଏ, ତାପରେ ଆପଣଙ୍କୁ ସମସ୍ତ କଥା ଜଣାଇବି ବୋଲି ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି। ହ୍ୟୁମାନ ସାଗର ନିଜ ଆଇନଜୀବୀକୁ ସାଙ୍ଗରେ ଧରି ଆସିଥିବାର ମଧ୍ୟ ଦେଖିବାକୁ ମିଳିଛି।
ଆଲିଗେସନ ଆପଣଙ୍କ ୱାଇଫ୍ କରିଛନ୍ତି।
ନା, ମୁଁ ବି ଆପଣ ଯେମିତି ଶୁଣିଛନ୍ତି, ମୁଁ ବି ଶୁଣିଥିଲି। ମୁଁ ଆଇଛି କଥା ହେବା ପାଇଁ, ତାଙ୍କ କଥା ହେଇ ସାରିଲା ପରେ।
ତ କାଉନସିଲର ଡାକିଛନ୍ତି ଆଜି ଆପଣଙ୍କୁ?
Let me see, let me talk to IIC.
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗାଡ଼ି ରହିଛି ଉଦଳାରେ, ହେଲେ ଫିଟନେସ୍ ନଥିବା ଚାଲାଣ କଟିଛି ଘରଠାରୁ 100 କିଲୋମିଟର ଦୂର ଟୋଲଗେଟ୍ରେ। ଏଭଳି କିଛି ଘଟଣା ଯାହାକି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଉଦଳା ଥାନା କୁଣ୍ଡାବାଇ ଗ୍ରାମର ଦୀପେନ କୁମାର ଗିରିଙ୍କ OD 11 B 4536 number ବିଶିଷ୍ଟ ତିନିଚକିଆ ମାଲବୁହା ଅଟୋ ଗତ 5 ତାରିଖ ଦିନ ଘରେ ରହିଥିବା ବେଳେ ଉଦଳାଠାରୁ 100 କିଲୋମିଟର ଦୂର ବୈଶିଙ୍ଗା ପଦ୍ମନାଭପୁର ଟୋଲଗେଟ୍ରେ ଫିଟନେସ୍ ଓ ରେଜିଷ୍ଟ୍ରେସନ ନଥିବା ନେଇ 5 ତାରିଖରେ ଫାଇନ୍ କଟିଥିବାର ମେସେଜ ଆସିଥିଲା। ଏହା ଦେଖି ଗାଡ଼ି ମାଲିକ ଦୀପେନ କୁମାର ଗିରି ତାଜୁବ ହୋଇଉଠିଥିଲେ। କାରଣ ଉକ୍ତ ଦିନ ଗାଡ଼ି କୁଣ୍ଡାବାଇରେ ଥିବାବେଳେ ଫିଟନେସ୍ ବାବଦରେ 5000 ଟଙ୍କା ଫାଇନ୍ କଟିଥିବାର ଦେଖି ଏନେଇ ସେ ଉଦଳା ଥାନା ଓ ବାରିପଦା ଆରଟିଓ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି। ଏସବୁ ଭିତରେ ଫାଇନ୍ ହୋଇଥିବା 5000 ଟଙ୍କା ପଇଠ ନ କରିବାରୁ 12 ତାରିଖରେ ପୁଣି ତାଙ୍କ ନିକଟକୁ ରିମାଇଣ୍ଡର ମେସେଜ ଆସିଛି। ତେବେ ଗାଡ଼ି କୁଣ୍ଡାବାଇରେ ଥିବାବେଳେ ଟୋଲଗେଟ୍ରେ 5000 ଟଙ୍କା ଫାଇନ୍ କଟିଲା କିପରି, ତାହା ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି, ଯାହାକି ପରିବହନ ବିଭାଗର ଅବହେଳାକୁ ପଦାରେ ପକାଇଛି।
ମୋର 5.1.2023ରେ ଘର ଗାଡ଼ି ଥିଲା, କିନ୍ତୁ ପଦ୍ମନାଭପୁର ଟୋଲଗେଟ୍ରେ ଫାଇନ୍ କାଟା ହେଇଛି 3ଟା 39ରେ। କିନ୍ତୁ ମୁଁ ସେଦିନ କୁଣ୍ଡାବାଇ ହାଟ ଯାଇଛି ବେପାର କରିବା ପାଇଁ। 3ଟାରୁ 3:30 ଭିତରେ ହାଟକୁ ଯାଇଛି। 5000 ଟଙ୍କା କାଟିଛନ୍ତି ଫିଟନେସ୍ ବାବଦରେ। ମୋତେ ଆସିଲା 7.1.2023ରେ ଗୋଟେ ମେସେଜ୍ ଆସିଲା। ପୁଣି ରିମାଇଣ୍ଡ ପାଇଁ 12/1/2000 ଗୋଟେ ମେସେଜ୍ ଆସିଛି। ତାପରେ ମୁଁ ସେଟାକୁ ଯେଉଁ ଆସିଥିଲା ଚାଲାଣ ନମ୍ବରଟା ଉପରେ ଅନଲାଇନ୍ରେ କାଢ଼ିଲା ପରେ ବାରିପଦା ଆରଟିଓ ଗଲି। ବାରିପଦା ଆରଟିଓରେ ସେମାନେ କହିଲେ ଯେ ଏଇଟା ଆମେ ଏଠି ସଲ୍ୟୁସନ୍ କରିପାରିବୁ ନାହିଁ, ଆପଣ ଅନଲାଇନ୍ ପେମେଣ୍ଟ କରନ୍ତୁ। ତାପରେ ମୁଁ ଆସି ଗୋଟେ ଥାନାରେ ଏତଲା ଦେଇଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ବିଭୂତି କାନୁନଗୋ ଚାରୁ ଓ କାରୁ କଳା ମହାବିଦ୍ୟାଳୟ ପକ୍ଷରୁ ଚାଲିଥିବା ତିନିଦିନିଆ ଚିତ୍ରକଳା ପ୍ରଦର୍ଶନୀ ଉଦଯାପିତ ହୋଇଯାଇଛି। ଉକ୍ତ ପ୍ରଦର୍ଶନୀରେ ମୁଖ୍ୟ ଅତିଥି ଭାବେ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଶ୍ରୀ ରଞ୍ଜନ କୁମାର ଦାସ, ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଲକ୍ଷ୍ମୀକାନ୍ତ ପାଲିତ ପ୍ରମୁଖ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ବିଭୂତି କାନୁନଗୋ ଚାରୁ ଓ କାରୁ କଳା ମହାବିଦ୍ୟାଳୟ ପ୍ରଧାନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗଜେନ୍ଦ୍ର କୁମାର ପାଢ଼ୀ ଉତ୍ସବରେ ପୌରୋହିତ୍ୟ କରିବା ସହିତ ଏହି ପ୍ରଦର୍ଶନୀର ସଞ୍ଚାଳକ ତଥା କଳା ଶିକ୍ଷକ ମାନସ କୁମାର ଜେନା ପ୍ରମୁଖ ଉପସ୍ଥିତ ରହି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସୂଚନା ଅନୁସାରେ, ଭାରତୀୟ ଶୈଳ ଡିପାର୍ଟମେଣ୍ଟର 21 ଜଣ ଉଚ୍ଚକୋଟୀର ଯୁବ ଚିତ୍ରଶିଳ୍ପୀ ଯଥା ଲାଉ ମାଝୀ, ସ୍ୱାତୀ ଦାସ, ପ୍ରତିଜ୍ଞା ମହାନ୍ତି, ଯାଜ୍ଞସେନୀ ମହାପାତ୍ର, ଏକତା ମହାପାତ୍ର, କୈଳାସ ରାଜୁ, ଫିରୋଜ ପଟେଲ, ମେହଫୁଜା କୈସର, ଜ୍ୟୋତିରଞ୍ଜନ ଜେନା, ଚିତ୍ତରଞ୍ଜନ ମହାନ୍ତ, ସଙ୍ଗୀତା ସ୍ୱାଇଁ, ଜ୍ଞାନରଞ୍ଜନ ଜେନା, ଦିନେଶ ମାଝୀ, ଆଶୁତୋଷ ସ୍ୱାଇଁ, ଆଶୁତୋଷ ଜେନା, ସୁମନ ଗୌଡ଼, କ୍ରିଷ୍ଣା ବଳିୟାର ସିଂ, ଭାଗ୍ୟଶ୍ରୀ ସ୍ୱାଇଁ, ଜୟସ୍ମିତା ମହାଲିକ, ରାଧାଶ୍ୟାମ ଗିରି ଓ ମାର୍କଣ୍ଡ ଦାସ ପ୍ରମୁଖଙ୍କ 21 ଗୋଟି ମନଲୋଭା ଚିତ୍ରଗୁଡ଼ିକୁ ଏହି ପ୍ରଦର୍ଶନୀରେ ଉପସ୍ଥାପିତ କରାଯାଇଥିଲା। ସାମାଜିକ ପରିସ୍ଥିତି, ଭାରତୀୟ ସଂସ୍କୃତି ଓ ପରମ୍ପରା ଏବଂ ଏବେକାର ସମସାମୟିକ ଧାରା ଉପରେ ସମସ୍ତ ଚିତ୍ରଗୁଡ଼ିକ ପର୍ଯ୍ୟବେସିତ ହୋଇଥିଲା। ଉକ୍ତ ପ୍ରଦର୍ଶନୀକୁ ବହୁ ଜନସାଧାରଣ ତଥା କଳା ପ୍ରେମୀମାନେ ଜୟଦେବ ଭବନ ପରିସରକୁ ଆସି ଏହି ଯୁବ କଳାକାରଙ୍କ କଳାକୃତିକୁ ଅବଲୋକନ ପୂର୍ବକ ବିମୋହିତ ହୋଇଯିବା ସହ ସମସ୍ତ ପ୍ରତିଭା ସମ୍ପନ୍ନ ଯୁବଶିଳ୍ପୀଙ୍କ ଉତ୍ତରୋତ୍ତର କାମନା କରିଥିଲେ।
You see, Bhubaneswar is a place for the fine arts now. And I think you people have to take care of that, and we are there to support, and we are encouraging many people and supporting arts and all. So we do our best. And local people, you have to take care of all.
ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ତଥା ଉତ୍ତର ଘୁମୁସୁର ବନଖଣ୍ଡ ଅଧୀନ ଗେରେଡ଼ା ସେକ୍ସନର ଭୁସୁଭୁସା ଗ୍ରାମ ନିକଟରେ ରହିଥିବା ଜଗନ୍ନାଥ ପ୍ରସାଦ ସଂରକ୍ଷିତ ଜଙ୍ଗଲ ଭିତରୁ ଜଣେ ବୃଦ୍ଧଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ ଗେରେଡ଼ା ଗ୍ରାମର ସୁଦାନ ନାୟକ, ବୟସ 70। ସୂଚନା ଅନୁଯାୟୀ, ସୁଦାନ ଗତ କିଛି ଦିନ ତଳେ ସ୍ତ୍ରୀ ଓ ପୁଅ ସହିତ ତନଡ଼ା ଝିଅ ଘରକୁ ଯାଇଥିଲେ। ସେଠାରେ ସ୍ତ୍ରୀ ପୁଅ ରହିଯାଇଥିବା ବେଳେ ସେ ଏକାକୀ ଘରକୁ ଫେରି ଆସିଥିଲେ। ଏହାପରେ ଗତ 14 ତାରିଖ ଦିନ କିଛି ଜାଳେଣୀ କାଠ, ଦାନ୍ତକାଠି ଆଣିବା ନିମନ୍ତେ ଭୁସୁଭୁସା ଗ୍ରାମ ନିକଟ ଜଙ୍ଗଲକୁ ଯାଇଥିଲେ। ଏହାପରେ ସେ ଘରକୁ ଫେରିନଥିଲେ। ଛେଳି ଚରାଇବାକୁ ଯାଇଥିବା କିଛି ଗ୍ରାମବାସୀ ଜଙ୍ଗଲରେ ଏକ ମୃତଦେହ ପଡ଼ିଥିବାର ଦେଖି ସୁଦାମାଙ୍କ ପରିବାରକୁ ଖବର ଦେଇଥିଲେ। ସେଠାରେ ସୁଦାମାଙ୍କ ମୃତଦେହର କୌଣସି କ୍ଷତ ଚିହ୍ନ ନଥିବା ବେଳେ ମୃତ୍ୟୁକୁ 2-3 ଦିନ ହେବା ସହ ପଚିବା ଆରମ୍ଭ କରିଥିବା ଦେଖିବାକୁ ମିଳିଥିଲା। ଏଥିସହିତ ମୃତଦେହ ନିକଟରେ ହାତୀ ମଳ ଓ ପାଦଚିହ୍ନ ପଡ଼ିଥିବାରୁ ହାତୀ ଶୁଣ୍ଢରେ ଆକ୍ରମଣ କରିଥିବାରୁ ସୁଦାମାଙ୍କ ମୃତ୍ୟୁ ଘଟିଥିବା ପରିବାର ଲୋକେ ଅନୁମାନ କରି ଏତଲା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରୁ ମୃତଦେହ ଜବତ କରିବା ସହ ସୁଦାମାଙ୍କ ପୁଅ ଜିତେନ୍ଦ୍ରଙ୍କ ଏତଲା ପ୍ରକାଶରେ ପୋଲିସ କେସ୍ ନମ୍ବର 1/22ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଥାନା ଅଧିକାରୀ ପ୍ରଦୀପ୍ତ କୁମାର ଦାସ ସୂଚନା ଦେଇଛନ୍ତି।
ସାର୍, ସେଠି ସିଏ ତାର ପୁଅ, ସ୍ତ୍ରୀ, ପିଲାମାନେ ସବୁ ତରଣା ରହି କାମ କରିଥାନ୍ତି। ବୁଢ଼ାକୁ ଡାକିଲେ ବୁଢ଼ା ନାଇଁ କଲା, ବେଲା ମୁଁ ଏଇଠି ଆଗ ରହିବି କହିକିରି ଡେଲି ଯାଇକି ଦାନ୍ତକାଠି ପତ୍ର ଖଣ୍ଡେ ଧରିକି ଆସିଥାଏ। କେଉଁ ହୋଟେଲରେ ଦିଏ, କେଉଁ ମନ୍ଦିରରେ ଦିଏ, ଏ ପ୍ରକାର ଖାଇକି ତଳ ନିଆସି ହେଇକି ରହିଥାଏ। ୟା ଭିତରେ 13 ତାରିଖ ଦିନ ସେ ଯାଇଛି ଜଙ୍ଗଲ ଭିତରକୁ, ମହାପ୍ରଭୁ କୋଳାହଳ ହାତୀ ମହାପ୍ରଭୁ। ସେ ଦାନ୍ତକାଠି ପତ୍ର ଭାଙ୍ଗିବା ଭିତରେ ଏ ପ୍ରକାର ଅବସ୍ଥା। ମହାପ୍ରଭୁଙ୍କର ପତ୍ର ସବୁ ପଡ଼ିଛି। ଏ ଭିତରେ କାନକୁ ଗଲେ ଶୁଭୁନାହିଁ। ବୁଢ଼ା ନହିଁଗଲାଣି, 70 ବର୍ଷର ବୁଢ଼ା। ଏ ପ୍ରକାର ଅବସ୍ଥା ହେଇକି ରହିଛି। 5 ଦିନରେ ଆମେ ନିଖୋଜ ପାଇଲୁ, ଛେଳି ମାହାରିଆ ମାନେ କହିବାକୁ।
ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କଟକ ଜିଲ୍ଲାରେ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଥିଲା। ଆଜି ଏହାର ଉଦ୍ଯାପନୀ ଉତ୍ସବ ପାଳନ କରାଯାଇଛି। ଶହୀଦ ଭବନଠାରେ କଟକ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚଇନିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମେୟର ସୁଭାଷ ସିଂ, ପରିବହନ କମିଶନର ତଥା ଅତିରିକ୍ତ ଡିଜି ଅରୁଣ ବୋଥ୍ରା ଯୋଗଦେଇ ସଡ଼କ ସୁରକ୍ଷା କ୍ଷେତ୍ରରେ ନିଜସ୍ୱ ମାନସିକତା ଅନେକାଂଶରେ ପ୍ରଭାବ ପକାଇଥାଏ ବୋଲି କହିଥିଲେ। ବୈଠକରେ ଡିସିପି ପିନାକ ମିଶ୍ର ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ।
ଏହି ଅବସରରେ ବିଭିନ୍ନ ଦୁର୍ଘଟଣାରେ କିପରି ତୁରନ୍ତ ସହାୟତା ପ୍ରଦାନ କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅତିରିକ୍ତ ପରିବହନ ଆୟୁକ୍ତ ଏଲ୍ ଏମ୍ ସେଠୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବସ୍ ଟ୍ରକ୍ ମାଲିକ ସଂଘ, ଡିଲର, ବିଭିନ୍ନ ସ୍କୁଲର ଅଧ୍ୟକ୍ଷ, ଶିକ୍ଷକ, ଶିକ୍ଷୟିତ୍ରୀ, ଆଇନଜୀବୀ, ପୋଲିସ, ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ମୋଟରଯାନ ନିରୀକ୍ଷକ ବିଶ୍ୱଜିତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଫାର୍ଷ୍ଟ ଏଡ୍ ବିଷୟରେ ଆପଣ ଫାର୍ଷ୍ଟ ଏଡ୍ ବିଷୟରେ ଜଣାଇଲେ ସିନା ଲୋକ କାହାକୁ ସାହାଯ୍ୟ କରିପାରିବ। ତେଣୁ ଏନଫୋର୍ସମେଣ୍ଟ ବି ଦରକାର, ଏଜୁକେସନ୍ ବି ଦରକାର, ଆୱେରନେସ୍ ବି ଦରକାର, ଆଉ ଇଞ୍ଜିନିୟରିଂ ଯାହାକୁ ଆମ ରୋଡ଼ ଇଞ୍ଜିନିୟରିଂ ଯେଉଁ ଅଛି, କାହିଁକି ଆମର ଆଗରୁ ପୁରୁଣା ଟାଇମ୍ରେ ଆପଣମାନେ ଜାଣିଛନ୍ତି, ରୋଡ଼ ଆମର ଟିକେ ଏତେ ବଡ଼, ଏତେ ଚଉଡ଼ା, ଏତେ ପ୍ଲେନ୍ ରୋଡ଼ ହେଉନଥିଲା। ମାନେ ଆଜିରୁ 10 20 ବର୍ଷ, 30 ବର୍ଷ ତଳେ ରୋଡ଼ ଏତେ ଭଲ ନଥିଲା। ବର୍ତ୍ତମାନ ରୋଡ଼ ଭଲ ହୋଇଯାଇଛି। ଗାଡ଼ି ଗୁଡ଼ା ଆମର ଯେଉଁ ଅଛି, ସ୍ପିଡ଼ ବଢ଼ିଯାଇଛି। ଆଗରୁ ଗାଡ଼ିର ସ୍ପିଡ଼ ଏତେ ହେଉନଥିଲା, ଆକ୍ସେଲେଟର ଏତେ ହେଉନଥିଲା ଜଲ୍ଦି, କିନ୍ତୁ ଗାଡ଼ିର ସ୍ପିଡ଼ ବଢ଼ିଗଲା, ଗାଡ଼ିର କ୍ୱାଲିଟି ବଢ଼ିଗଲା, ରୋଡ଼ର କ୍ୱାଲିଟି ବଢ଼ିଗଲା, କିନ୍ତୁ ଲୋକଙ୍କର ଡ୍ରାଇଭିଂଟା ସେତେ ଇମ୍ପ୍ରୁଭ୍ ହେଇନାହିଁ।
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦୀର୍ଘ ବର୍ଷର ପ୍ରତୀକ୍ଷା ପରେ ବିଜୁବାବୁଙ୍କ ପ୍ରିୟ ଡାକଟ ବିମାନ ଓଡ଼ିଶା ଫେରିଛି। ଏହି ବିମାନର ଯନ୍ତ୍ରାଂଶ ଗତକାଲି ସନ୍ଧ୍ୟାବେଳେ କଟକ ଶିଖରପୁର ଦେଇ ଭୁବନେଶ୍ୱର ଅଭିମୁଖେ ପହଞ୍ଚିଥିଲା। ଖୁବ୍ ଶୀଘ୍ର ଏହି ବିମାନକୁ ଭୁବନେଶ୍ୱର ବିମାନ ବନ୍ଦରର 1 ନମ୍ବର ଟର୍ମିନାଲ ସମ୍ମୁଖରେ ସର୍ବସାଧାରଣଙ୍କ ପ୍ରଦର୍ଶିତ ପାଇଁ ରଖାଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋପିଆକୁଦ ପଞ୍ଚାୟତର ସରପଞ୍ଚ ଓ ତାଙ୍କ ସ୍ତ୍ରୀ 3 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟଙ୍କୁ ଦୁର୍ବ୍ୟବହାର ସମେତ ମାଡ଼ ମାରିଥିବା ନେଇ କୁଜଙ୍ଗ ଥାନାରେ ଅଭିଯୋଗ ହୋଇଛି। ଗୋପିଆକୃଦ ଗ୍ରାମର କିଛି ଅସାମାଜିକ ଯୁବକ ଗତକାଲି ରାତିରେ ସାହୁ ବଜାରଠାରେ ଦୋକାନ ଖୋଲି ସଉଦା ଦେବାକୁ କେନ୍ଦ୍ର କରି ଜନୈକ ବ୍ୟବସାୟୀଙ୍କୁ ମାଡ଼ ମାରିଥିବା ଘଟଣା ନେଇ ଉଭୟ ସରପଞ୍ଚ ଓ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଘଟଣାସ୍ଥଳକୁ ଯାଇଥିଲେ। ତେବେ ସେମାନଙ୍କୁ ଆକ୍ରମଣ କରି ମାଡ଼ ମାରିବା ନେଇ ସରପଞ୍ଚଙ୍କ ସ୍ତ୍ରୀ କୁଜଙ୍ଗ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାରେ ସମ୍ପୃକ୍ତ ଜଣେ ଯୁବକଙ୍କୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ ଚଳାଇଛନ୍ତି। ମାଡ଼ ଘଟଣାରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟଙ୍କ ହାତରେ ଆଘାତ ଲାଗିଛି। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ସରପଞ୍ଚଙ୍କ ବିରୁଦ୍ଧରେ ପାଲଟା ଅଭିଯୋଗ ହୋଇଥିବା ସୂଚନା ମିଳିଛି। ତେବେ ଘଟଣାର ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସରପଞ୍ଚଙ୍କ ସମର୍ଥକ। ପୋଲିସ ଘଟଣାରେ ସମ୍ପୃକ୍ତ ଥିବା ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ଗତ ରାତି 10ଟା 45 ସମୟରେ ମୁଁ ଖାଇବାକୁ ଦେଉଥିବା ସମୟରେ ମୋ ହଜବେଣ୍ଡକୁ, ଯେହେତୁ ସରପଞ୍ଚ ଅଛନ୍ତି ପଞ୍ଚାୟତର, ଗୋପିଆକୁଦ ପଞ୍ଚାୟତର ୱାର୍ଡ଼ ନମ୍ବର 19ର ୱାର୍ଡ଼ ମେମ୍ବର ଫୋନ୍ କଲେ ଯେ ମୁଁ ଟିକେ ଘରକୁ ଯିବି, ଦେଖା କରିବି ବୋଲି। ଏ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ। ଗେଟ୍ଟା ମୁଁ ଲକ୍ କରିଦେଇଥିଲି, ତ ଖୋଲିବା ଭିତରେ ଦୌଡ଼ିକି ଘର ଭିତରେ ପଶିଗଲେ। କ'ଣ ହେଇଛି ନା, ଆମକୁ ଦୁଇ ଜଣ ଆଟାକ୍ କରୁଛନ୍ତି, ମାରୁଛନ୍ତି ବାପ ପୁଅ ଦୁଇ ଜଣଙ୍କୁ। ମୁଁ କହିଲି, କ'ଣ ପାଇଁ ମାରୁଛନ୍ତି? କହିଲେ, ନା ଆମେ ଜାଣିନୁ, ଦୋକାନ ଖୋଲିଲେ ବନ୍ଦ କରିଥିଲୁ, ଆମକୁ ଜିନିଷ ମାଗିଲେ, ଆମେ ମନା କରାଯାଉ ଆମକୁ ମାରିଛନ୍ତି। ସେଇଠୁ ମୁଁ କହିଲି, ହଉ ଠିକ୍ ଅଛି। ଆପଣ ସରପଞ୍ଚ କହିଲେ କି 112 ଗାଡ଼ିକି ଆପଣ ଫୋନ୍ କରନ୍ତୁ।
ଆମେ ସେସବୁ ଜାଣିଛି, ଆପଣ ଘଟଣାସ୍ଥଳକୁ ଯାଇଥିଲେ?
ଆଜ୍ଞା।
ତାପରେ କ'ଣ ହେଲା କୁହନ୍ତୁ?
ନାଇଁ, ଘଟଣାସ୍ଥଳକୁ ଆମେ ପରେ ଗଲୁ। ପ୍ରଥମେ ଘରେ ସେମାନେ ଗୋଟେଇ ଗୋଟେଇ ଆସୁଥିଲେ। ଆମେ ଘରେ ଥିବା ଅବସ୍ଥାରେ ଛୋଟ ଆମେ ପଚାରିଲୁ କ'ଣ ପାଇଁ ମାରିଲେ ବୋଲି। ଏମିତି ପଚରା ଭିତରେ ସେ ଯେଉଁ ବିପିନ ପରିଡ଼ା ଆଉ ଟିପୁ ସାମଲ, ଆମେ ମାରିଛୁ, ଅଶାଳୀନ ବ୍ୟବହାର କରି ଆମେ ମାରୁଛୁ, କିଏ କ'ଣ କରିବ ବୋଲି ଖରାପ ବ୍ୟବହାର କରି କହିଲେ। ତ ଆସି ୟାଙ୍କ ସାଙ୍ଗରେ ଝଗଡ଼ା କରିବା ପାଇଁ ତାଙ୍କ ଉପରକୁ ଚଢ଼ି ଆସିବା ସମୟରେ ମଝିରେ ମୁଁ ପଶିଗଲି ଯେ ନାଇଁ ନାଇଁ, ରୁହ ରୁହ, ଏମିତି ଠେଲାଠେଲି ଭିତରେ ସେ ମୋ ହାତଟାକୁ ଧରି ମୋଡ଼ିଦେଲା। ଆଉ ସେ 19 ନମ୍ବର ୱାର୍ଡ଼ ମେମ୍ବରର ସ୍ୱାମୀ ଆଉ ତାଙ୍କ ପୁଅ ଦୁଇ ଜଣଙ୍କ ଉପସ୍ଥିତିରେ। ତାପରେ ସେମାନେ, ଆମେ ଯେତେବେଳେ ଥାନା ଗାଡ଼ିକୁ ବି ଫୋନ୍ କରାହେଇଥିଲା, ଥାନା ଗାଡ଼ି ଆସି ପହଞ୍ଚିବା ଭିତରେ ସେମାନେ ଦୌଡ଼ା ଦୌଡ଼ି ହେଇକି ପଳେଇଲେ। ଆମେ ତାପରେ ବଜାର ଆସିକି ଆଲୋଚନା କଲା ଭିତରେ ସେମାନଙ୍କୁ ପାଇଲୁନି। ଥାନା ଗାଡ଼ି ତାପରେ ଯାଇ ପହଞ୍ଚି ତାପରେ ତାଙ୍କୁ ଆରେଷ୍ଟ କରିଛି ଜଣକୁ, ଆଉ ଜଣେ ନିଖୋଜ ଅଛି।
ଅଭିଯୋଗ କରୁଛୁ ଆମର ଗୋପିଆକୁଦ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ କେତେ ଗୁଣ୍ଡା ଶ୍ରେଣୀର ଲୋକ ମାଡ଼ ମାରିଥିବାରୁ ଆମେ ଶୁଣିକିରି ଆସିଛୁ ଥାନାକୁ।
କ'ଣ ଆପଣମାନେ ଦାବି କରୁଛନ୍ତି ଏଠି?
ଦାବି କରୁଛୁ, ହୋଲ୍ ଗୋପିଆକୁଦ ପଞ୍ଚାୟତର ଜନତାଙ୍କର ପ୍ରତିନିଧିକି ଯେତେବେଳେ ମାଡ଼ ହେଇଛି, ତେଣୁ ଜନତାକୁ ମାଡ଼ ହେଇଛି, ତେଣୁ ଜନତାଙ୍କର ରାୟ ସେମାନେ ଅସମ୍ମାନ କରିଛନ୍ତି। ତେଣୁ ଆଇନ ସେମାନଙ୍କ ପାଇଁ କ'ଣ ଦଣ୍ଡ ଦେବ, ଏବଂ ଆମକୁ କେମିତି କିଭଳି ସୁରକ୍ଷା ଦେବ, ଏ କଥା ଆମେ ଦାବି କରୁଛୁ।
ଦୋକାନ ବନ୍ଦ କରିବା ସମୟ 9:40 ସମୟରେ ସେ ଦୋକାନ ଝାଡ଼ୁଫାଡ଼ୁ ମାରି ବନ୍ଦ କରିବା ଭିତରେ ଏମାନେ ଯାଇ ଦୁର୍ବୃତ୍ତ 5-6 ଜଣ ନିଶାସକ୍ତ ହୋଇ ପହଞ୍ଚିଲେ ତା ପାଖରେ। ତାକୁ ଆଡ଼ୁ ସାଡ଼ୁ ଜିନିଷ ମାଗିଲେ। ସେ ମନା କରିବାରୁ, ଦୋକାନ ବନ୍ଦ କରୁଛି ଯେହେତୁ ମନା କରିବାରୁ ତାକୁ ଗାଳି ଗୁଲଜ, ଅଶ୍ଳୀଳ ଭାବରେ ଗାଳି ଗୁଲଜ କରି ମାଡ଼ ମାରିଲେ। ଯଦି ବା ମାଡ଼ ମାରିଲେ, ସେଠି ଆମେ ପୁଅ, ମୁଁ ନଥିଲି ଉପସ୍ଥିତ, ପୁଅ ମୋ ପାଖକୁ ଫୋନ୍ କଲା। ମୁଁ ଆସି ପହଞ୍ଚିବାରୁ ମୋ ସାମ୍ନାରେ ବି ପୁଅକୁ ଧରି ମାରିଲେ। ହଁ, ମାରିବା ପରେ ମୁଁ ଦୌଡ଼ିକି ଯାଇ ସରପଞ୍ଚ ପାଖରେ ପହଞ୍ଚିଲି। ସରପଞ୍ଚ ଆସି, ସରପଞ୍ଚ ତାଙ୍କ ମିସେସ୍ ଦୁଇ ଜଣ ଆସିଲେ। କହିଲେ, କ'ଣ ଏମିତି ବଜାରରେ ଏମିତି ବିଶୃଙ୍ଖଳା ହେଉଛି? ହଁ, ସେମାନେ କହିଲେ, ଆଉ ଚାଲନ୍ତୁ ଭାଇ, ଆମେ ଯିବୁ ତୁମ ସାଙ୍ଗରେ, କ'ଣ ହେଇଛି ବୁଝିବା। ସେମାନେ ଆସି ଜଷ୍ଟ ଆଲୋଚନା କରିବା ଭିତରେ ତାଙ୍କ ଉପରେ ମାନେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ତାଙ୍କ ଉପରେ ବି ମାଡ଼ ହେଇଗଲା। ସେମାନେ ଦୁର୍ବୃତ୍ତମାନେ ବି ମାଡ଼ ମାରିଲେ, ମିସେସ୍ଙ୍କୁ ବି ମାରିଲେ, ସରପଞ୍ଚଙ୍କୁ ବି ଅଶ୍ଳୀଳ ଭାବରେ ଗାଳି ଗୁଲଜ କରି ମାଡ଼ ମାରିଲେ।
କୁଜଙ୍ଗରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତକାଲି ଟିଟଲାଗଡ଼ ଉପଖଣ୍ଡ ସ୍ତରୀୟ ମା ଘଣ୍ଟାଶୁଣି ଲୋକ ଉତ୍ସବ 2023 ସ୍ଥାନୀୟ ବାଳକ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସକାଳୁ ଆୟୋଜକ କମିଟି ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ମା ଘଣ୍ଟାଶୁଣୀଙ୍କ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରିବା ପରେ ସଭାସ୍ଥଳକୁ ପହଞ୍ଚିବା ପରେ ଲୋକ ଉତ୍ସବ ଉଦ୍ଘାଟନ ହୋଇଥିଲା। ଏହି ଲୋକ ଉତ୍ସବ ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଲୋକସଭା ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ, ସମ୍ମାନିତ ଅତିଥି ଭାବେ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ନିରଞ୍ଜନ ବିଶି, ମୁରିବାହାଲ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ହରିବନ୍ଧୁ ମେହେର, ଆୟୋଜକ କମିଟିର ସଭାପତି ତଥା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଦୟାମୟ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ନିଜ ଅଞ୍ଚଳରେ ଲୁକାୟିତ କଳା ସଂସ୍କୃତିକୁ ଖୋଜିବାର ଏହା ଏକ ଅତି ସୁନ୍ଦର ପ୍ରୟାସ ବୋଲି ଅତିଥିମାନେ କହିଥିଲେ। ସଭା ସରିବା ପରେ ଟିଟଲାଗଡ଼ ଉପଖଣ୍ଡର ବିଭିନ୍ନ ବ୍ଲକରୁ ଆସିଥିବା କଳାକାରମାନେ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ଏହି ଲୋକ ଉତ୍ସବରେ ଲୋକଙ୍କ ନିମନ୍ତେ ବିଭିନ୍ନ ପ୍ରକାର ଷ୍ଟଲ ଖୋଲାଯାଇଥିଲା। ପ୍ରତିଯୋଗିତା ସରିବା ପରେ ସନ୍ଧ୍ୟାରେ ଉଦ୍ଯାପନୀ ସମାରୋହ ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଟିଟଲାଗଡ଼ର ବିଧାୟକ ତଥା ବାଣିଜ୍ୟ, ପରିବହନ ଓ ଜଳସମ୍ପଦ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ଟିଟଲାଗଡ଼ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ, ଟିଟଲାଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ନାୟକ, ଟିଟଲାଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଦୟାମୟ ପାଢ଼ୀ, ଜିଲ୍ଲା ପରିଷଦ ସଭ୍ୟମାନେ ମଞ୍ଚାସୀନ ଥିଲେ। ପ୍ରଥମେ ମା ଘଣ୍ଟାଶୁଣି ଓ ପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ମଞ୍ଚ ପରିଚାଳନା କରିଥିଲେ ଶ୍ରୀ ଟିକେଲାଲ ବେହେରା। ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ଟୁକୁନି ସାହୁ ନିଜ ଅଞ୍ଚଳରେ କଳା ସଂସ୍କୃତିକୁ ଗୋଟିଏ ଭଲ ସୁଯୋଗ ସରକାର ଦେଇଛନ୍ତି, ଯଦ୍ୱାରା ଆମ ଅଞ୍ଚଳର ପ୍ରତିଭା ଦେଶ ବିଦେଶରେ ପହଞ୍ଚି ପାରୁଛି ବୋଲି କହିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ସ୍ୱରୂପ ଟିଟଲାଗଡ଼ର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିପାରୁଛି, ସେଥିପାଇଁ ଆନ୍ତରିକତା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି ବୋଲି କହିଥିଲେ। ଜଣେ ସାଧାରଣ ଗୃହିଣୀରୁ ନିର୍ବାଚିତ ହୋଇ ଆପଣମାନଙ୍କ ଆଶୀର୍ବାଦ ସ୍ୱରୂପ ଆଜି କ୍ୟାବିନେଟ୍ ମନ୍ତ୍ରୀ ହୋଇଛି। ଆପଣମାନଙ୍କ ସହଯୋଗରେ ଟିଟଲାଗଡ଼ ଅଞ୍ଚଳ କିଭଳି ବିକାଶ କରିବି, ତାହା ହିଁ ମୋର ଏକମାତ୍ର ଲକ୍ଷ୍ୟ କହିବା ସହ ମୋ ସ୍ୱାମୀ ଆରମ୍ଭ କରିଥିବା କୁମୁଡ଼ା ମହୋତ୍ସବ ଚଳିତ ବର୍ଷ ଆହୁରି ଧୁମଧାମରେ ପାଳନ କରିବାକୁ ଘୋଷଣା କରିଥିଲେ। ସଭା ଶେଷ ହେବା ପରେ ଅତି ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ମୁଖ୍ୟ ଆକର୍ଷଣ ଥିଲେ ଗାୟକ ପଙ୍କଜ ଲାଲ, ମାନସୀ ପାଣିଗ୍ରାହୀ, ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ। ଏମାନଙ୍କର ଗୀତ ଓ ନୃତ୍ୟର ତାଳେ ତାଳେ ଦର୍ଶକ ଝୁମି ଉଠିଥିଲେ। ଟିଟଲାଗଡ଼ରୁ ମୋହିତ ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରଗଡ଼ର ଏକ ଔଷଧ ଦୋକାନରେ ନକଲି ଔଷଧ କାରବାର ଅଭିଯୋଗରେ ଦୋକାନ ମାଲିକ ଗିରଫ। ମହିଳା କମିଶନ ଥାନାରେ ହାଜର ହେଲେ ଲୋକପ୍ରିୟ ଓଡ଼ିଆ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଗାଡ଼ି ଘରେ ଥିବାବେଳେ ଫିଟନେସ୍ ନଥିବାରୁ 5000 ଟଙ୍କା ଚାଲାଣ କଟିଛି ଘରଠାରୁ 100 କିଲୋମିଟର ଦୂର ଟୋଲଗେଟ୍ରେ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।